ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ସଜେଇ ହେଲାଣି ଢେଙ୍କାନାଳ। ମା ଗଜଲକ୍ଷ୍ମୀ ଧରାବତରଣ କରିଛନ୍ତି ଧରାପୃଷ୍ଠକୁ। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭଳିକି ଭଳି ରଙ୍ଗରେ ସଜେଇଛନ୍ତି କାରିଗରମାନେ। ଢେଙ୍କାନାଳ ଜିଲ୍ଲାର ବେଗା ଗ୍ରାମରେ ଶ୍ରୀ ପ୍ରଦୀପ କୁମାର ଦାସ ଦୀର୍ଘ 16 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ଫଟୋ ପୂଜା ଯଥାବିଧି ଅନୁସାରେ କରିଆସୁଛନ୍ତି। ସର୍ବପ୍ରଥମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଖୋଳ କୀର୍ତ୍ତନ ଓ ବାଜାବାଦ୍ୟକୁ ସାଙ୍ଗରେ ନେଇ କଳସ ବୁଡ଼ା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଏହାପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଯଥାବିଧି ଅନୁସାରେ କରାଯିବ।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ଏ ଯେଉଁ ଲକ୍ଷ୍ମୀ ପୂଜା କରୁଛନ୍ତି, ଏ ବର୍ଷ ଫଟୋ ପୂଜା କ'ଣ କରୁଛନ୍ତି?
ଦେଖନ୍ତୁ, 16 ବର୍ଷ ହେଲା ଏ ପୂଜା ଚାଲିଛି। ଏ ପୂଜାର ଫଟୋ ପୂଜା କରିବାର କାରଣ ହେଉଛି, ଯେମିତି କୋଭିଡ଼ କଟକଣା ଭିତରେ ଚାଲିଛି, ଯେଉଁ ପୂଜା ଚାଲିଛି ଏଠି, ବର୍ତ୍ତମାନର ସମସ୍ୟା ଯାହା ଅଛି, ଏ କୋଭିଡ଼କୁ ଆଭଏଡ଼ କରିବା ପାଇଁ, ଯେମିତି ମହାମାରୀ କୋଭିଡ଼ କେମିତି ନ ହେଉ କାହାକୁ, ଫଟୋ ପୂଜା ମାଧ୍ୟମରେ ଆମେ ଦେବୀଙ୍କ ପୂଜାକୁ ବଞ୍ଚେଇ ରଖୁଛୁ, ଚେଷ୍ଟା କରୁଛୁ। ଆଗାମୀ ଦିନେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାରତବର୍ଷରୁ ସାରା ବିଶ୍ୱରୁ କୋଭିଡ଼ ମୁକ୍ତ ହେଉ।
କେତେ ଦିନ ଧରି ପୂଜା ଚାଲିବ?
ପୂଜା ତ 7 ଦିନ ବିଧି ରହିଛି ଏ ବର୍ଷ ଦେଇକି। ଯେହେତୁ ଆମେ ଫଟୋ ପୂଜା କରୁଛୁ, ଫଟୋର ତ ବିସର୍ଜନ ନାହିଁ, ଆମେ 3 ଦିନିଆ ପୂଜା କରିବୁ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଯେହେତୁ 11 ଦିନ ପୂଜା, ଏ ବର୍ଷ ଜିଲ୍ଲାପାଳ ଦେଇଛନ୍ତି, ପରମିସନ୍ ଦେଇଛନ୍ତି। ଆଉ ଯାହାକି ଗତ ବର୍ଷ ଯେଉଁ ପରଦା ଥିଲା, ପରଦା ଭିତରେ ଲୋକ ରହିବେ, ଠାକୁର ଆଉ କେହି ପୂଜକ କରି ରହି ଆଉ କେହି ଦେଖିବେ ନାହିଁ। ଏ ବର୍ଷ କିନ୍ତୁ ଟିକିଏ କୋହଳ କରାହେଇଛି ଢେଙ୍କାନାଳ ଉପରେ ଯେ ପରଦା ଟଣାଯିବ ନାହିଁ, ଯେଉଁମାନେ ଦର୍ଶକମାନେ ଯିବେ ଦୂରେଇ ଥାଇ ଦେଖିପାରିବେ। ଠିକ୍ ଏଠି ବି ସେଇଭଳିଆ ଆମେ ରଖିଛୁ, ଗାଁ ଗହଳିରେ ରଖିଛୁ। ଇଏ ହେଉଛି ବେଗା ପଞ୍ଚାୟତର କାର୍ଯ୍ୟକ୍ରମ। ବେଗା ପଞ୍ଚାୟତ ଯେତୋଟି ପୂଜା ମଣ୍ଡପ ଅଛି, ମୂର୍ତ୍ତି ପୂଜା ହେଉ କି ଫଟୋ ପୂଜା ହେଉ, ସେ କ୍ଷେତ୍ରମାନଙ୍କରେ ଦେଖିବେ ଆପଣଙ୍କର କୋଭିଡ଼ କଟକଣା ଭିତରେ ରହିବେ, ଡିଷ୍ଟାନ୍ସ ରହିବ, ମାତ୍ର 7 ଜଣଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯିବ। କେବଳ ପୂଜକ, ବ୍ରାହ୍ମଣ, ବାରିକ ଆଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।